ଫ୍ରେଣ୍ଡସ୍, ଆଜି ଇଏ ବାର୍ଡ଼କୁ ମୋର 7 ଦିନ ହେଇଯାଇଛି। ଆଉ ଆଜି ମୁଁ ଲାସୋଟା ଭ୍ୟାକ୍ସିନ୍ ବି କରିବି। ଆଉ ଏଠି 7 ଦିନ ହେଇଯାଇଛି। ସବୁ ବର୍ତ୍ତମାନ ସୁଦ୍ଧା ହେଲ୍ଦି ଅଛନ୍ତି, ଠିକ୍ ଅଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ବହୁତ ପ୍ରକାର ଡିଜିଜ୍ ଆମର ରହୁଛି। ଏବେ ଗମ୍ଭୀର ଡିଜିଜ୍ ରହୁଛି। ତାପରେ ଆମର ଯେଉଁ କୋରାଇଜା କୁହନ୍ତି, ଯେଉଁଟାକୁ ଆଖି ଆମର ବନ୍ଦ ହେଇଯାଏ କୁକୁଡ଼ାମାନଙ୍କର। ମୋର ଗୋଟେ ଦୁଇଟା ଦେଶୀ କୁକୁଡ଼ାକୁ ବି ସେମିତି ହେଇଯାଇଛି। ଆଉ ଆପଣ ଦେଖିଥିବେ, ମୁଁ ମଝିରେ ଗୋଟେ ଛୋଟ ଜରିପାଲ ଘରେ ମୁଁ 100 କୁକୁଡ଼ା ଯେଉଁ ପକେଇଥିଲି, ସିଏ ଏଇ ଗମ୍ଭୀର ଡିଜିଜ୍ର ମାନେ ଆଫେକ୍ଟେଡ଼ ହେଇକି ମୋର 20-22ଟା ଖଣ୍ଡେ ମୋର କଟି ଯାଇଛନ୍ତି, ମାନେ ମୋର୍ଟାଲିଟି ହେଇଛନ୍ତି। ଆଉ ସେଇ କୁକୁଡ଼ାରୁ ମୁଁ ଏପଟେ ଦେଖନ୍ତୁ ପାର୍ଟିସନ୍ କରିକି, କାହିଁକିନା ସେପଟେ ଯେହେତୁ ସେ ଜରିପାଲ ଘର ଥିଲା ଆଉ ଗରମ ବି ସେଇଭଳିଆ ହେଉଥିଲା ଆଉ ଟିକେ ଫ୍ୟାନ୍ର ବି ସୁବିଧା ସେଠି ନଥିଲା, ତେଣୁକରି ମୁଁ ଏପଟେ ଗୋଟେ ପାର୍ଟିସନ୍ କରିକି, ଦେଖୁଥିବେ ଆପଣ, ମୁଁ ଆଙ୍କୁ ଏପଟକୁ ନେଇ ଆସିଛି। ଆଉ ଆଙ୍କର ବି ବର୍ତ୍ତମାନ ମେଡ଼ିସିନ ବି ମୁଁ ଦେଇକିନି ଆଙ୍କୁ ଠିକ୍ କରିଛି, କାହିଁକି ନା ମୋର୍ଟାଲିଟି କମ୍ ସେ କମ୍ 20-22ଟା ମୋର ଆଦେହରୁ ହେଇଯାଇଛନ୍ତି। ଆଉ ଏଇ 2 ଦିନ ହେବ, କାଲିଠାରୁ ଟିକେ ଭଲ ଅଛନ୍ତି। ଆଉ ଏଇସବୁ ଟେନସନ୍ ଭିତରେ ମୁଁ ଭିଡ଼ିଓ କରିପାରୁନଥିଲି। ଏଇ ଗୋଟେ ଭିଟାମିନ୍ ଇ ବର୍ତ୍ତମାନ ମୁଁ ଚଲାଉଛି ଲିଭର ଟନିକ୍ ସହିତ, 2 ଦିନ ହେଇଗଲାଣି। ଆଉ ଏଇଟା ଷ୍ଟ୍ରେସ୍ ଫ୍ରି ଯେଉଁ ଦେଖୁଛନ୍ତି, ଏଇଟା ବି ସକାଳ ସକାଳ ମୁଁ ଦେଇଦେଉଛି, ମାନେ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ। ଆଉ ଦେଲା ପରେ ଟିକେ ବାର୍ଡ଼ ଠିକ୍ଠାକ୍ ଅଛନ୍ତି। ଆଉ ଇଏ ଚିକ୍ସ କ'ଣ ତ ଆଜି ଭ୍ୟାକ୍ସିନ୍ ହେବ, 7 ଦିନ ହେଇଯାଇଛି।